ମାଡ଼ି ଆସୁଛି ତିତଲି। ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏନେ ଗୋପାଳପୁର ସ୍ଥିତ ଡଫଲର ରାଡାରର ବୈଜ୍ଞାନିକ ଉମାଶଙ୍କର ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆସୁଛି ବାତ୍ୟା ତିତିଲି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ରେସନ୍ ଓ ତାପରେ ତାହା ଡିପ୍ ଡିପ୍ରେସନର ରୂପ ନେଇଛି, ଅର୍ଥାତ୍ ତୀବ୍ର ଅବପାତର ରୂପ ନେଇଛି। ଯେକୌଣସି ମୁହୂର୍ତ୍ତରେ ତାହା ସାମୁଦ୍ରିକ ଝଡ଼ର ମଧ୍ୟ ରୂପ ନେଇପାରେ। ତେବେ କ'ଣ ରହିଛି ଅପଡେଟ୍? କାରଣ ଆମର ଅଗଣିତ ପ୍ରିୟ ଦର୍ଶକ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଅପଡେଟ୍ ଜାଣିବା ପାଇଁ। ଏଥିପାଇଁ ଆମେ ପହଞ୍ଚିଛୁ ଗୋପାଳପୁରଠାରେ ଯେଉଁ ରହିଛି ଡପଲାର ୱେଦର ରାଡର କାର୍ଯ୍ୟାଳୟକୁ। ସେଠି ଆମ ସହିତ ଯୋଡ଼ି ହୋଇଛନ୍ତି ବୈଜ୍ଞାନିକ ଉମାଶଙ୍କର ଦାସ। ସାର୍, କ'ଣ କହିବେ, ଏ ଯେଉଁ ବର୍ତ୍ତମାନ ଫାଇଲିନ୍ ବାତ୍ୟାକୁ ଆମେ ଦେଖିଛେ, ହୁଡୁଡ ବାତ୍ୟାକୁ ଆମେ ଦେଖିଛେ, ଡାଏ ବାତ୍ୟାକୁ ମଧ୍ୟ ଆମେ ଦେଖିଲେ ନିକଟରେ, ତ ବର୍ତ୍ତମାନ ଯେଉଁ ବାତ୍ୟା ତିତିଲି ଆସୁଛି, ସମ୍ଭାବ୍ୟ ବାତ୍ୟା ବୋଲି ଆମେ କହିପାରିବା ବର୍ତ୍ତମାନ, ତାହାର ବର୍ତ୍ତମାନ ସ୍ଥିତି କ'ଣ ଅଛି ସେ ବାବଦରେ ଟିକେ କୁହନ୍ତୁ।
ତାର ଲୋକେସନ୍ ବର୍ତ୍ତମାନ ଯାହା ଅଛି 14.5 ଡିଗ୍ରୀ ନର୍ଥ ଆଉ 87.6 ଡିଗ୍ରୀ ଇଷ୍ଟ, 600 କିଲୋମିଟର ଦୂରରେ ଅଛି ଗୋପାଳପୁର ଠାରୁ ଦକ୍ଷିଣ ପୂର୍ବ ଦିଗରେ। ଓ ଆମର ଯେଉଁ ଉତ୍ତର ଆନ୍ଧ୍ର ରହୁଛି, ତାର ଯେଉଁ ନିୟରେଷ୍ଟ ଷ୍ଟେସନ ଯେଉଁଟା ଏଫେକ୍ଟ ହେବ କୁହାଯାଉଛି କଳିଙ୍ଗପାଟନମ, ତାଠାରୁ 560 କିଲୋମିଟର ଦୂରରେ ରହିଛି। ଆଉ ଯାହା ଅନୁମାନ କରାଯାଉଛି, ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ 80ରୁ 90 କିଲୋମିଟର ଆଉ ମଧ୍ୟ କିଛି କିଛି ସ୍ଥାନରେ 100 କିଲୋମିଟର ବେଗରେ ପବନ ଘଣ୍ଟା ପ୍ରତି ରହିବ। ଆଉ ଏହାର ପ୍ରଭାବରେ 10 ତାରିଖରେ ଆଉ 11 ତାରିଖରେ ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଜାଗାରେ ରେଡ୍ ଆଲର୍ଟ ଜାରି କରାଯାଇଛି ବର୍ଷା ପାଇଁ। ଆମର ରହିବ ପୁରୀ, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଉ ଯାଜପୁର ପ୍ରଭୃତି ଜିଲ୍ଲାମାନଙ୍କରେ ଆମର ରେଡ୍ ଆଲର୍ଟ ଜାରି ହେଇଛି।
ଏଇ ଯେଉଁ ବାତ୍ୟା ତିତିଲି ଆସୁଛି, ଯେଉଁଟାକି ଅତି ଶୀଘ୍ର ତୀବ୍ର ଅବପାତରୁ ସାମୁଦ୍ରିକ ଝଡ଼ର ରୂପ ନେବ, ତାହା କେଉଁଠି ଫାଲ୍ କରିବ ତାର କିଛି ଜଣାପଡ଼ିଲାଣି ବର୍ତ୍ତମାନ?
ବର୍ତ୍ତମାନ ଲାଷ୍ଟ ମାନେ ନେକ୍ସଟ 72 ଘଣ୍ଟା ଯାଏଁ ତାର ଗତିପଥର ସେମିତି କୌଣସି ପରିବର୍ତ୍ତନ ହେବାର ନାହିଁ। ତା ଆମେ ଅନୁମାନ ଯାହା କରୁଛୁ ବର୍ତ୍ତମାନ, ସେ ଆନ୍ଧ୍ର, ନର୍ଥ ଆନ୍ଧ୍ର ଆଉ ସାଉଥ ଓଡ଼ିଶା ମଝିରେ ଗୋପାଳପୁର କିମ୍ବା କଳିଙ୍ଗପଟଣା ମଝାମଝିରେ କେଉଁଠି ଛୁଇଁବ, ଉପକୂଳକୁ ଛୁଇଁବ। ତ ବର୍ତ୍ତମାନ ଯାହା ଯେହେତୁ ତାର ସ୍ପିଡ୍ ଟିକେ କମ୍ ରହିଛି, ତ ଫାଇଲିନ୍ ଆଉ ହୁଡ଼ୁହୁଡ଼ୁ ପରି ସେମିତି ଇଏ ଭୟଙ୍କର ନୁହେଁ।
ବର୍ତ୍ତମାନ ଆମେ କିଛି ସେମିତି ଆକଳନ କରିପାରିବା କି ଯେ ହୁଏତ ତାହା ଦୁର୍ବଳ ହୋଇପାରେ?
ଉପକୂଳ ଛୁଇଁଲା ପରେ ଯାହା କହିହେବ ଦୁର୍ବଳ, କାରଣ ସମୁଦ୍ରରେ ଯେତେ ସମୟ ରହିବ ଆମର ଡିପ୍ରେସନ୍ କି ଡିପ୍ ଡିପ୍ରେସନ୍ କି ସାଇକ୍ଲୋନ୍ ଷ୍ଟର୍ମ, ତାର ପ୍ରଭାବ ଅତ୍ୟଧିକ ରହିବ, କାରଣ ସିଏ ଆଜ୍ ଇଟ୍ ଇଜ୍ ରହିବ।
ସମୁଦ୍ର ଭିତରେ as it is ରହିବ।
ତେଣୁ ସମୁଦ୍ର ଭିତରେ ଯେତେ ସମୟ ସିଏ କଭର କରିବ, ତାର ଅନୁସାରେ ତାର ତୀବ୍ରତାଟା ଆମର ଡିସାଇଡ୍ ହୁଏ।
ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ସତର୍କମୂଳକ ସୂଚନା ପ୍ରଦାନ କରାଯାଇଛି, ଏଣୁ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ଅଛନ୍ତି, ଯେକୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ତାକୁ କିପରି ସାମ୍ନା କରାଯାଇପାରିବ। ଗୋପାଳପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।